କାଳୀ ପୂଜା ଭଦ୍ରକରେ ଆୟୋଜିତ ହୁଏ। ତ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ଦେଖିପାରୁଥିବେ ଗହଳି, ବହୁତ ମାତ୍ରାରେ ଗହଳି। ତ ଆମେ ଆଜି ବୁଲିକି ଦେଖିବା କେମିତି କ'ଣ ଭଦ୍ରକର କାଳୀ ପୂଜା ହେଉଛି, କେଉଁ କେଉଁ ଜାଗାରେ ହେଉଛି, ସବୁ କିଛି ଡିଟେଲ୍ସ ଦେବି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ପ୍ରଥମେ ଆମେ ଆସି ପହଞ୍ଚିଥିଲୁ ଯେଉଁ ଆମର ଭଦ୍ରକ ଷ୍ଟେସନ ପାଖରେ ଥିବା ଯେଉଁ କାଳୀପୂଜା କମିଟି, ଯେଉଁଟା ଆପଣ ଦେଖିପାରୁଥିବେ 99 ବର୍ଷରେ ପାଦ ଦେଇଛି ଏଇ ଯେଉଁ କମିଟିର ପୂଜା। ତ ଭିତରକୁ ଯିବା, ପ୍ୟାଣ୍ଡେଲ ଭିତରେ କେମିତି କ'ଣ ସାଜସଜ୍ଜା ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ତୋରଣଟି ମୋ ସମ୍ମୁଖରେ ଥିଲା, ଆପଣମାନେ ଦେଖିଲେ। ତ ଶେଷରେ ଆପଣ ନିଶ୍ଚୟ କମେଣ୍ଟରେ କହିବେ କେଉଁ ତୋରଣଟି ଆପଣଙ୍କୁ ଭଲ ଲାଗିଲା। ତ ଭିତରେ ଦେଖିପାରୁଥିବେ, ଭିତର କାରୁକାର୍ଯ୍ୟ ବହୁତ ସୁନ୍ଦର କରାଯାଇଛି ଆଉ ବହୁତ ଲାଇଟ୍ରେ ସୁସଜ୍ଜିତ ମଧ୍ୟ କରାଯାଇଛି। ତ ପୁରୁଷମାନଙ୍କ ପାଇଁ ଅଲଗା ଏଣ୍ଟ୍ରି, ମହିଳାମାନଙ୍କ ପାଇଁ ଅଲଗା ଏଣ୍ଟ୍ରି ବହୁତ ସୁନ୍ଦର ଭାବରେ କରାଯାଇଛି। ତ ଏଇଠି ଦେଖନ୍ତୁ, ମାଆଙ୍କର ଆପଣ ଦର୍ଶନ ନିଅନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ଆଉ ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦର ଗଢ଼ାଯାଇଛି। ତ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ଆମର ଯେଉଁ ସାଂସ୍କୃତିକ ଗାଥା ରହିଛି ତାକୁ ଦର୍ଶାଯାଇଛି। ତ ଲୋକଙ୍କ ଗହଳି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଗହଳି ବଢ଼ୁଛି। ତ ଏପଟେ ଦେଖିପାରୁଥିବେ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତ ତାର ଗୋଟେ ଅବିକଳ ଯେଉଁ ଆମର କରାଯାଇଛି, କେମିତି କ'ଣ ହୋଇଥିଲା, ତ ସମସ୍ତେ ଯେଉଁଟାକି ମନେ ରଖିବେ। ତ ତାପରେ ତା ସାଇଡ଼୍ରେ ଆଉ ଗୋଟେ ଲାଇଟ୍ରେ ସଜବାଜ କରିକି ବହୁତ ସୁନ୍ଦର ଯେଉଁ ଆମର ପୁରା କରାଯାଇଛି, ଯେଉଁ ରାସ୍ତାଟିକୁ ଏତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଲୋକମାନେ ଏଇଠି ଛିଡ଼ା ହେଇକି ଭିଡ଼ିଓ ଫଟୋ ଉତ୍ତୋଳନ ମଧ୍ୟ କରୁଛନ୍ତି। ତ ଆଗକୁ ଯିବା, ଆଗକୁ କ'ଣ ରହିଛି। ତ ଏଇଠି ଦେଖିପାରୁଥିବେ ଗୋଟେ ମନ୍ଦିର ସଦୃଶ ଗୋଟେ ବହୁତ ସୁନ୍ଦର ଯେଉଁ ଆମର କରାଯାଇଛି ପ୍ୟାଣ୍ଡେଲଟି। ତ ପ୍ୟାଣ୍ଡେଲ ଭିତରେ କେମିତି କ'ଣ ରହିଛି ଚାଲନ୍ତୁ ଦେଖିବା।
અમે તારા ભગતજનો તારું આહવાન કરી છે, માં ખમા માડી ખમા।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଆଙ୍କୁ ପୁରା ଡିଜିଟାଲରେ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଏଇ ପ୍ୟାଣ୍ଡେଲଟି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ତ ଗହଳି ଦେଖିପାରୁଥିବେ, ବହୁତ ଗହଳି। ତ ଏଇଟା ଆମେ ଆସିଥିଲୁ ଯେଉଁ ଆମର ରହିଛି ଦେଖିପାରୁଥିବେ ସ୍କୁଲ ପଡ଼ିଆ ପାଖରେ ସେଇଠି। ତ ସେଇଠି ଦେଖିପାରୁଥିବେ ଗହଳି ବହୁତ ମାତ୍ରାରେ ଲାଗିଛି। ତ ଏଇଠି ଦେଖିପାରୁଥିବେ ଏଇ ଆମର ତୋରଣଟି ଆପଣ ମୋ ସମ୍ମୁଖରେ ରହିଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଛୋଟ ତୋରଣଟି ହେଇଛି, ବଟ୍ ବହୁତ ସୁନ୍ଦର ହେଇଛି। ତ ଭିତରେ ମାଆଙ୍କର ଦର୍ଶନ ନିଅନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିପାରୁଥିବେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଆଉ ଏଇ ଯେଉଁ ସାଇଡ଼୍ରେ ପଡ଼ିଆ ରହିଛି, ପଡ଼ିଆ ଭିତରେ ବହୁତ ସାରା ଆମର ଯେଉଁ ଦୋଳି ବସିଛି, ରାମଦୋଳି ଦେଖିପାରୁଥିବେ, ରାମଦୋଳି, ନୌକା ଦୋଳି। ତାପରେ ସେପଟେ ଆହୁରି ବହୁତ ସାରା ଯେଉଁ ଦୋଳି ସବୁ ରହିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ମଧ୍ୟ। ଦେଖନ୍ତୁ, ଏଇଟା ଆମର ରହିଛି ହାମରବାଲା ଦୋଳି, ଯେଉଁଠି ଆପଣ ଦେଖିପାରୁଥିବେ ଆପଣ ବସିଲେ ପୁରା ବୁଲି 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 ସେଇ ଯେଉଁ ଭାଇମାନେ ବସିଛନ୍ତି ତାଙ୍କର ଅବସ୍ଥା ଖାଲି କ'ଣ ହେଉଥିବ ମୁଁ ଭାବୁଛି। ଦେଖନ୍ତୁ, ପୁରା ଏପଟ ସେପଟ କରି ବୁଲଉଛି, ଉପରକୁ ନେଇକି ପୁଣି ବୁଲଉଛି। ତ ବହୁତ ବଢ଼ିଆ। ଆପଣ ଯଦି ଭଦ୍ରକ କାଳୀ ପୂଜା ଯାଉଛନ୍ତି ତାହେଲେ ଏନ୍ଜୟ କରିପାରିବେ ଏଇସବୁ ଜିନିଷ। ତ ଏଇଠି ଦେଖିପାରୁଥିବେ ଭୂତ ବଙ୍ଗଳା ମଧ୍ୟ ରହିଛି, ରାଜଧାନୀ ଏଣ୍ଟରପ୍ରାଇଜର୍ସର ଭୂତ ବଙ୍ଗଳା। ତ ୟା ଭିତରକୁ ମଧ୍ୟ ଆପଣ ଟିକେଟ୍ କରିକି ଯାଇପାରିବେ, 50 ଟଙ୍କା ଟିକେଟ୍ ରହିଛି। ତ ଏପଟେ ଦେଖନ୍ତୁ ହରେକ ମାଲ 10 ଟଙ୍କା ଯେଉଁ ରହିଛି। ତ ଭିତରେ ବହୁତ ସାରା ଦୋକାନ ରହିଛି, ଯେଉଁଠି କାଲି ଗହଳି ହେଇଛି, ମୁଁ ସେଇ ସବୁ ଦୋକାନକୁ ଦେଖାଉଛି। ତ ତାପରେ ସାଙ୍ଗମାନେ ଆମେ ଆସି ପହଞ୍ଚିଥିଲୁ ଆଉ ଗୋଟେ ଜାଗା। ତ ଦେଖିପାରୁଥିବେ ଏଇଟା ହେଉଛି ତାର ଗେଟ୍ଟି, ଯେଉଁଠି ବହୁତ ସୁନ୍ଦର ସୁସଜ୍ଜିତ କରାଯାଇଛି। ଗେଟ୍ ଯେଉଁ ରାସ୍ତାର ଦେଖିପାରୁଥିବେ ପୁରା ଛତା ଆକାରରେ କରାଯାଇଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଛି। ସେଥିପାଇଁ ଗହଳି ଦେଖିପାରୁଥିବେ ମୋ ସମ୍ମୁଖରେ ବହୁତ ମାତ୍ରାରେ ଗହଳି ଲାଗିଛି। ତ ଚାଲନ୍ତୁ ପ୍ୟାଣ୍ଡେଲଟି ଦେଖିବା କେମିତି କ'ଣ ହେଇଛି। ତ ଏଇଠି ଦେଖିପାରୁଥିବେ ତୋରଣଟି ବହୁତ ବଢ଼ିଆ ହେଇଛି, ଯେଉଁଠି ତୋରଣଟି ଆପଣ ଦେଖିପାରୁଥିବେ, ତୋରଣଟି କେଉଁଥିରେ ତିଆରି ହେଇଛି ଆପଣଙ୍କୁ ମୁଁ କହିବି, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଥିରେ ତିଆରି ହେଇଛି। ତ ଏବେ ଚାଲନ୍ତୁ ଭିତରେ ମାଆଙ୍କ ଦର୍ଶନ ନେବା। ଦେଖିପାରୁଥିବେ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମହିଳାମାନଙ୍କ ପାଇଁ ଅଲଗା ଲାଇନ୍, ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍। ତ ଦର୍ଶକ ବନ୍ଧୁ, ସେଇଠୁ ଆଉ ଅଳ୍ପ ଦୂର ଆଗକୁ ଗଲେ ଆପଣଙ୍କୁ ଆଉ ଗୋଟେ କାଳୀ ମାଙ୍କର ଯେଉଁ ରହିଛି ମଣ୍ଡପ, ସେଇଟା ଦେଖିବା ପାଇଁ ମିଳିବ। ତ ତା ପୂର୍ବରୁ ଆପଣ ଗଲାବେଳେ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ମେଳା ବସିଛି, ଯେମିତି ବାଣିଜ୍ୟ ମେଳା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ତ ମାଆଙ୍କ ପୀଠରେ କେମିତି କ'ଣ ଦେଖିପାରୁଥିବେ, ଲୋକଙ୍କ ଗହଳି, ବହୁତ ମାତ୍ରାରେ ଗହଳି ଲାଗି ରହିଛି। ତ ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ଦେଖିପାରୁଥିବେ, ଏଠି ମାଆଙ୍କର ଯେଉଁ ରହିଛି ମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆପଣମାନେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ ଆଶୀର୍ବାଦ ନେଇ ସାରିଲା ପରେ ଆମେ ଆଗକୁ ଯିବା ଚାଲନ୍ତୁ। ଗହଳି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଗହଳି କାହିଁକି ଏତେ ଲାଗିଛି, କାରଣ ବି ମୁଁ ଦେଖେଇବି ଆପଣଙ୍କୁ। କାହିଁକିନା ଏଇ ଜାଗାରେ ଯାହା ସବୁ କାର୍ଟୁନ୍ ଆଉ ଭୂତ ସବୁ ରହିଛନ୍ତି, ସେଇଥିପାଇଁ ଲୋକଙ୍କ ଗହଳି ଲାଗିଛି। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଆମର ସଂସ୍କୃତି, ଆମ ପରମ୍ପରା ତାକୁ ନେଇକି ରିପ୍ରେଜେଣ୍ଟ କରାଯାଇଛି। ତ ଯେମିତି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆମର କାର୍ଟୁନ୍ ମାଧ୍ୟମରେ ଏଠି ଦର୍ଶାଯାଇଛି, ଯେଉଁଠି ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ସେପଟକୁ ବି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଆସ୍ତେ ଆସ୍ତେ ଦେଖାଉଛି। ତ ଆପଣମାନେ ଦେଖିକି କହିବେ କ'ଣ ଦେଖିଲେ। ତ ବହୁତ ଲୋକଙ୍କ ଗହଳି ସେଇଥିପାଇଁ ଲାଗିଛି ଏଇସବୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ମୋ ଆଗରେ ପୁରା ଗହଳି, ତ ପାଦେ ଚାଲି ବି ହେଉନାହିଁ, ଏତେ ଗହଳି ଲାଗିଛି। ତ ଆଗକୁ ଯିବା ଚାଲନ୍ତୁ, ଦେଖି ଦେଖି ଯାଆନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା। ତ ଯେମିତି ଆପଣ ଏଠି ଦେଖିପାରୁଥିବେ, କେମିତି କଳ ତାଣି ହେଉଛି, ପାଣି ଆଣା ହେଉଛି। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବାଜା ବଜା ହେଉଛି, ଜୟ ବଜା ହେଉଛି, ସବୁ କିଛି ବଜା ହେଉଛି। ତ ସେସବୁ ମଧ୍ୟ ଏଠି ଦର୍ଶାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ମଧ୍ୟ ଆଉ କିଛି ଦର୍ଶାଯାଇଛି, ଯେଉଁଟା ଆପଣଙ୍କୁ ମୁଁ ଦେଖେଇବି। ତ ସେପଟ ସାଇଡ଼୍ରେ ମଧ୍ୟ ଆଉ କିଛି ରହିଛି, ଭୂତ ପାଖରୁ, କାର୍ଟୁନ୍ ପାଖରୁ, ତ ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ଢେଙ୍କିରେ କେମିତି କୁଟା ହେଉଥିଲା, ସେସବୁ ମଧ୍ୟ ଦେଖାହେଇଛି। ପୁରାତନ କାଳରେ ଯେଉଁ ରହିଥିଲା ଆମର ଢେଙ୍କି କୁଟା, ତାହା ମଧ୍ୟ ରହିଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର କେମିତି କ'ଣ ମାନେ ଯାହା ବି ପୁରୁଣା ଜିନିଷ ଥିଲା, ସଂସ୍କୃତି, ସେସବୁ ଦର୍ଶାହେଇଛି। ତାପରେ ଆମର ଯେଉଁ ଶ୍ରୀକୃଷ୍ଣ ପୁତନା ରାକ୍ଷସକୁ କେମିତି ମାରିଥିଲେ, ତାର ମଧ୍ୟ ଗୋଟେ ଏଠି ଯେଉଁ ଆମର ରହିଛି, ତାକୁ ମାନେ ଷ୍ଟାଚୁ ମାଧ୍ୟମରେ ଦର୍ଶାଯାଇଛି, ଯେଉଁଟାକି ଲୋକମାନେ ଆମ ସଂସ୍କୃତି କଳାକୁ ଜାଣିପାରିବେ ଆଉ ମନେ ରଖିବେ ମଧ୍ୟ। ଏପଟେ ଶ୍ରୀକୃଷ୍ଣ ରହିଛନ୍ତି, ସେପଟେ ଆମର ନୃସିଂହ ଅବତାର ରହିଛନ୍ତି, ସେପଟେ ଆମର ଭୂତ ରହିଛି, ସେପଟେ ଆମର ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ଏପଟେ ଆମର ଗରିଲା ରହିଛି, ଏପଟେ ଆମର ଯେଉଁ ଭୂତ ଭଳିଆ ଯେଉଁ ମଣିଷ ବନାଯାଇଛି ସିଏ ମଧ୍ୟ ରହିଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଆଉ ଛୋଟ ପିଲାମାନେ ହିଁ ଆସୁଛନ୍ତି ବହୁତ ମାତ୍ରାରେ ଏଇ ଜାଗାକୁ ଦେଖିବା ପାଇଁ, ଆଉ ସମସ୍ତେ ପ୍ରାୟ ଫଟୋ, ସେଲ୍ଫି, ଭିଡ଼ିଓ ମଧ୍ୟ କରୁଛନ୍ତି। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ କ'ଣ ରହିଛି ମୁଁ ଆପଣଙ୍କୁ ଦେଖେଇବି। ତ ସବୁ ଜାଗାରେ ଦେଖିପାରୁଥିବେ, ଗୋଟେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଆଉ ଆମର ଗରିଲା ସବୁ ଯେଉଁ ପିନ୍ଧିକି ଆସୁଛନ୍ତି, ସିଏ ମଧ୍ୟ ଏଠି ରହିଛି, ଯେଉଁଠି ଲୋକମାନଙ୍କ ଗହଳି ଲାଗିଛି ସେଇଥିପାଇଁ, ତ ସମସ୍ତେ ତା ସହିତ ଫଟୋ ଉଠାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଜଗନ୍ନାଥ ମନ୍ଦିର ସଦୃଶ ଗୋଟେ ଲାଇଟ୍ ଗେଟ୍ କରାଯାଇଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଛି। ତ ଏଇପଟେ ଗଲେ ଆପଣଙ୍କୁ ଆମର ଭଦ୍ରକର ଯେଉଁ ଏରଇ ରହିଛି, ସେଇ ଜାଗାକୁ ଯିବା ପାଇଁ ରହିଛି। ତ ଏଇଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଲାଇଟ୍ ଗେଟ୍ରେ, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ଏରେଇ ରହିଛି, ଏରେଇର ପୂଜା ଯେଉଁ ଆମର ହେଉଛି, ତାର ଆମର ତୋରଣ। ତ ବହୁତ ସୁନ୍ଦର ତୋରଣଟି କରାଯାଇଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଛି। ସମସ୍ତେ ପ୍ରାୟ ସେଲ୍ଫି, ଫଟୋ, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଯିଏ ବି ଏଇ ଜାଗାକୁ ଆସୁଛି ଦେଖିବେ, ତ ବହୁତ ବଢ଼ିଆ ହେଇଛି। ଭିତରକୁ ଯିବା, ଭିତରରେ କେମିତି କ'ଣ ରହିଛି ଦୃଶ୍ୟ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ସମସ୍ତେ ପ୍ରାୟ ଫଟୋ ସେଲ୍ଫି ଉଠାଉଛନ୍ତି, ଯେଉଁଟା ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଭିତରକୁ ଆମେ ଯିବା, ଗହଳି ବହୁତ ମାତ୍ରାରେ ରହିଛି, ସେଇଥିପାଇଁ ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଏମିତି କିଛି ସୁସଜ୍ଜିତ କରାଯାଇଛି ଯେଉଁ ଆମର ପେଣ୍ଡେଲଟିକୁ, ଲେଖା ହେଇଛି ଏରେଇ ସାର୍ବଜନୀନ ପୂଜା କମିଟି। ତ ଭିତରେ ଦେଖିପାରୁଥିବେ, ଏମିତି କିଛି ସୁସଜ୍ଜିତ କରାଯାଇଛି, ଯେଉଁଠି ଆପଣଙ୍କୁ ମୁଁ ଦେଖାଉଛି। ତ ଆସ୍ତେ ଆସ୍ତେ ପୁରା ଭିତରକୁ ଯିବା ଆଉ ମାଆଙ୍କର ମଧ୍ୟ ଦର୍ଶନ ନେବା। ତ ଭିତରର କାରୁକାର୍ଯ୍ୟ କେମିତି କ'ଣ ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଭିତରେ ଆସି ପହଞ୍ଚିଗଲିନି।
ତ ଭିତରେ ଦେଖିପାରୁଥିବେ, ଭିତରେ ମଧ୍ୟ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ସମସ୍ତେ ସେଲ୍ଫି, ଫଟୋ, ଭିଡ଼ିଓ ଉତ୍ତୋଳନ କରୁଛନ୍ତି ମଧ୍ୟ। ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ ନେବା। ଆପଣମାନେ ସମସ୍ତେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ କମେଣ୍ଟରେ ଜୟ ମା କାଳୀ ଲେଖନ୍ତୁ, ଯେଉଁଟାକି ଭଦ୍ରକର ସବୁଠୁ ଫେମସ୍ କାଳୀ ପୂଜା ଆପଣମାନେ ସମସ୍ତେ ଜାଣିଥିବେ। ତ କାଳୀ ପୂଜାଟି ଆମର 9 ଦିନ ଯାକ ରୁହେ। ତ ଆମର 29ରେ ଭସାଣି ହେବ। ତ ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି, ହନୁମାନଙ୍କ ସୀତା ଠାବ କେମିତି କରିଥିଲେ। ତାପରେ ଆମର ଦେଖିପାରୁଥିବେ ଅପରେସନ୍ ସିନ୍ଦୁର, ଯେଉଁଟାକି ଏବେ ପହଲଗାମରେ ଆକ୍ରମଣ ହୋଇଥିଲା, ତାକୁ ସବୁ ପୂଜା କମିଟି ଦର୍ଶାଇଛନ୍ତି, ଯେଉଁଟାକି କେହି ବି ଭୁଲି ପାରିବେ ନାହିଁ। ତ ସେଇଥିପାଇଁ ସବୁ ପୂଜା କମିଟି ଏଇ ଯେଉଁ ଆମର ଅପରେସନ୍ ସିନ୍ଦୁରକୁ ଦର୍ଶାଇଛନ୍ତି। ତ ଏପଟେ ଦେଖିପାରୁଥିବେ ଆମର ଗହଳି, ବହୁତ ମାତ୍ରାରେ ଗହଳି, କାହିଁକିନା ଏଇ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ସ୍କୁଲ ପଡ଼ିଆ ରହିଛି, ସେଇଠି ମଧ୍ୟ ଲୋକମାନେ ଆସୁଛନ୍ତି ଆଉ ତା ଭିତରେ ମଧ୍ୟ ମେଳା ବସିଛି। ତ ଭଦ୍ରକର କାଳୀ ପୂଜା ବହୁତ ଫେମସ୍, ବହୁତ ଧୁମଧାମରେ ପାଳନ ହୁଏ ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ବହୁତ ଲୋକ ଗହଳି ରହିବ। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଆମେ ଆସିଥିଲୁ ଆଉ ଗୋଟେ ଜାଗାକୁ। ତ ଏ ସାଇଡ଼୍ରେ ବହୁତ ସାରା ମେଳା ବସେ, ଦୋକାନ ବଜାର ବସେ, ଯେଉଁଟା ଆପଣ ଦେଖିପାରୁଥିବେ। ସେଇଥିପାଇଁ ଗହଳି ବହୁତ ମାତ୍ରାରେ ଲାଗିଥାଏ। ଯେମିତି ଆପଣ ଦେଖିପାରୁଥିବେ ଶଙ୍ଖ ପାଖରୁ, ଆମର ଶଙ୍ଖା ପାଖରୁ ଶଙ୍ଖାର ଦୋକାନ ଗୁଡ଼ିକ ଦେଖିପାରୁଥିବେ ଏତେ ମାତ୍ରାରେ ରହିଛି। ଏପଟ ସାଇଡ଼୍ରେ ମଧ୍ୟ, ସେପଟ ସାଇଡ଼୍ ମଧ୍ୟ, ଦି ସାଇଡ଼୍ରେ ବହୁତ ସାରା ଦୋକାନ ରହିଛି। ତ ଆପଣମାନେ ଦୋକାନ ମାନେ ଦୋକାନରୁ ଜିନିଷ ମଧ୍ୟ କିଣିପାରିବେ। ଏଇ ଯେଉଁ ମେଳା ବସେ, ଏଇ ମେଳାରେ ଶସ୍ତାରେ ମଧ୍ୟ ଜିନିଷ ମିଳିଥାଏ। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଯେଉଁ ଆମର ରହିଛି ପୂଜା ପେଣ୍ଡେଲ ପାଖରେ, ଯେଉଁଠି ଆପଣ ଦେଖିପାରୁଥିବେ 102 ବର୍ଷରେ ପଡ଼ିଛି ଆମର ପୂଜା କମିଟିର ଯେଉଁ ସେଲିବ୍ରେସନ୍। ତ ବହୁତ ସୁନ୍ଦର ପେଣ୍ଡେଲଟି ହେଇଛି। ତ ଏବେ ପେଣ୍ଡେଲ ଭିତରକୁ ଯିବା, କେମିତି କ'ଣ ରହିଛି ସେଇଟା ମୁଁ ଭିତରକୁ ଯାଇକି ଦେଖେଇବି ଆଉ ମାଆଙ୍କର ମଧ୍ୟ ଦର୍ଶନ କରେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଭିତରକୁ ଯିବା ଡେରି ନକରି। ତ ଦେଖିପାରୁଥିବେ ଭିତରର କାରୁକାର୍ଯ୍ୟ ଏମିତି କିଛି ହେଇଛି, ଯେଉଁଠି ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଆଉ ଭିତରେ ଲାଇଟ୍ରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ପୁରୁଷ ମହିଳାଙ୍କର ଅଲଗା ଅଲଗା ରୋ ରହିଛି। ଏପଟ ସାଇଡ଼୍ରେ ପୁରୁଷ, ଏପଟ ସାଇଡ଼୍ରେ ମହିଳା। ତ ମହିଳାମାନେ ପୁରା ମାଆଙ୍କ ପାଖ ଦେଇ ଏଣ୍ଟ୍ରି କରିବେ ଆଉ ପୁରୁଷମାନେ ଟିକେ ଡିଷ୍ଟାନ୍ସରେ ରହିବେ। ତ ଯେଉଁଟା ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ ଆସିଲି, ତ ମହିଳାମାନେ ଆମ ଆଗ ଦେଇକି ଯାଉଛନ୍ତି। ତ ଏମିତି କିଛି ରହିଛି, ଉପରର ସୁସଜ୍ଜିତ କରାଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ ନିଅନ୍ତୁ ଆପଣମାନେ। ମା ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ମାଆଙ୍କ ଦର୍ଶନ ନେଇସାରିଲା ପରେ ସାଇଡ଼୍ରେ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ଆମର ରହିଛି। ଯେମିତି ଆପଣ ଦେଖିପାରୁଥିବେ ଆମର ଚିତ୍ରଶିଳ୍ପୀ ରହିଛି, ଯେଉଁଟା ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଆମର ପୌରାଣିକ କଥା ଯେଉଁ ସବୁ ରହିଛି ସେସବୁକୁ ଦର୍ଶାଯାଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ସାଇଡ଼୍ରେ ମଧ୍ୟ ଲେଖା ହେଇଛି କେଉଁ ଚିତ୍ରଶିଳ୍ପୀ ୟାକୁ ବନେଇଛନ୍ତି, ସେଇଟା ମଧ୍ୟ ଏଠି ଲେଖା ହେଇଛି। ଯେଉଁଠି ଆପଣ ଦେଖିପାରୁଥିବେ ଆମର ଏଠି କ'ଣ ରହିଛି ସବୁ ତଳେ ମଧ୍ୟ ଲେଖା ହେଇଛି। ଯେମିତି ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଚିତ୍ରଶିଳ୍ପୀ କରାଯାଇଛି। ତ ଏପଟ ସାଇଡ଼୍ରେ ଲୋକଙ୍କ ଗହଳି ଦେଖିପାରୁଥିବେ ବହୁତ ମାତ୍ରାରେ, କାହିଁକିନା ଏଇ ଯେଉଁ ଚିତ୍ରଶିଳ୍ପୀ ସବୁ ରହିଛି ସେସବୁ ଦେଖିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ ଅପରେସନ୍ ସିନ୍ଦୁର, ସବୁ ଜାଗାରେ ଆମର ଅପରେସନ୍ ସିନ୍ଦୁରର ଯେଉଁ ଆମର ରହିଛି ତାକୁ ରିପ୍ରେଜେଣ୍ଟ କରାଯାଇଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏଠି ମଧ୍ୟ ଗୋଟେ ଲାଇଟ୍ ଗେଟ୍ରେ ସୁସଜ୍ଜିତ କରାଯାଇଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଛି। ବହୁତ ସୁନ୍ଦର ହେଇଛି। ସମସ୍ତେ ପ୍ରାୟ ଏଠି ମାନେ ସେଲ୍ଫି, ଫଟୋ, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଆଉ ଦି ସାଇଡ଼୍ରେ ବହୁତ ସାରା ଦୋକାନ ମଧ୍ୟ ବସିଛି, ଯେଉଁଟା ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖାଇବା ଦୋକାନ ପାଖରୁ ବିଭିନ୍ନ ପ୍ରକାର ଆମର କାଠର ଦୋକାନ, ସବୁ କିଛି ଦୋକାନ ଆପଣ ପାଇବେ। ଯେମିତି ଆପଣ ଦେଖିପାରୁଥିବେ ଏଇଠି ଭାଇ ଜଣଙ୍କ ବହୁତ ସୁନ୍ଦର ଗୋଟେ ଯେଉଁ ଜୀବ ଭଳିଆ ବୁଲଉଛନ୍ତି, ଯେଉଁଟାକି ପିଲାମାନଙ୍କୁ ଆକୃଷ୍ଟ କରୁଛି। ତ ପିଲାମାନେ ସେସବୁ କିଣିବା ପାଇଁ ଚାହୁଁଛନ୍ତି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ପୂଜା ମଣ୍ଡପ ପାଖରେ, ଯେଉଁଠି ଆପଣ ଦେଖିପାରୁଥିବେ କୁମ୍ଭ ମେଳା ଯେଉଁ ହେଇଥିଲା ତାକୁ ରିପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି ଭାଇ ଜଣଙ୍କ ଏଠି ଯେଉଁ ବନେଇଛନ୍ତି। ତ ଏଠି ଦେଖିପାରୁଥିବେ ଆମର ଯେଉଁ ରହିଥିଲା ବିମାନ ଦୁର୍ଘଟଣା ଅହମ୍ମଦାବାଦରେ, ତାକୁ ମଧ୍ୟ ଏଠି ରିପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ତ ଯେମିତି ଆପଣ ଦେଖନ୍ତୁ ଅପରେସନ୍ ସିନ୍ଦୁର, ସବୁ ଜାଗାରେ ଅପରେସନ୍ ସିନ୍ଦୁରକୁ ରିପ୍ରେଜେଣ୍ଟ କରାଯାଇଛି, ଏଠି ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି। ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ ନେବା। ତ ଏଠି ଦେଖିପାରୁଥିବେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ମା କାଳୀ। ବହୁତ ବଢ଼ିଆ ସୁନ୍ଦର ସୁସଜ୍ଜିତ କରାଯାଇଛି। ତ ସାଙ୍ଗମାନେ, ସାଇଡ଼୍ରେ ଆପଣ ଦେଖିପାରୁଥିବେ ଲୋକମାନେ କିଣିବାରେ ବ୍ୟସ୍ତ, କାହିଁକିନା ଏଇ ଯେଉଁ ମେଳାକୁ ଯେଉଁମାନେ ଆସିଥାନ୍ତି ବହୁତ ସାରା ଜିନିଷ କିଣିଥାନ୍ତି ଆଉ ବହୁତ ଶସ୍ତାରେ ମଧ୍ୟ ମିଳିଥାଏ। ଆପଣ ବାର୍ଗେନିଂ କରିକି ନେଇକି ଯିବେ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଉ କ'ଣ ସବୁ ରହିଛି। ତ ସାଙ୍ଗମାନେ, ପଥର କାଳୀ ଆପଣମାନେ ଜାଣିଥିବେ ଯେଉଁ ଆମର ରହିଛି ଭଦ୍ରକରେ। ତ ଭଦ୍ରକର ପଥରକାଳୀ ହେଉଛନ୍ତି ବହୁତ ଫେମସ୍, କାହିଁକିନା ତାଙ୍କର ପୂଜା ପ୍ରଥମ ହୁଏ, ଯେଉଁଟା ଆପଣ ଦେଖିପାରୁଥିବେ ପଥରକାଳୀ ଆମର ଯେଉଁ ଷ୍ଟେସନ ରହିଛି ତାର ଅପୋଜିଟ୍ରେ ରହିଛି। ଆମେ ଏବେ ସେପଟେ ଥିଲେ, ଏବେ ଏପଟକୁ ଆସିଛୁ। ତ ଏପଟେ ମଧ୍ୟ ବହୁତ ସାରା ଦୋକାନ ସବୁ ବସିଛି। ଏଠି ମଧ୍ୟ ବହୁତ ସୁନ୍ଦର ଗୋଟେ ସୁସଜ୍ଜିତ ପ୍ୟାଣ୍ଡେଲ କରାଯାଇଛି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ବହୁତ ଭଲ ଭାବରେ ସୁସଜ୍ଜିତ କରାଯାଇଛି। ଲୋକମାନେ ଫଟୋ, ସେଲ୍ଫି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ତ ଭିତରକୁ ଯିବା, ଭିତରେ କେମିତି କ'ଣ ରହିଛନ୍ତି ମା ପଥରକାଳୀ, ତାଙ୍କର ମୁଁ ଦର୍ଶନ କରାଇବି। ତ ଭିତରେ ମଧ୍ୟ ଯେଉଁ ଆମର ଲିଚୁ ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ତ ଏଠି ମଧ୍ୟ ଦେଖିପାରୁଥିବେ ଭିତରେ ଆମର ଏଇଟା ହେଉଛି ଆମର ମା ପଥରକାଳୀଙ୍କର ଯେଉଁ ମଣ୍ଡପ ରହିଛି। ତ ସେଇଥିପାଇଁ ମଣ୍ଡପ ଭିତରେ କିଛି ସେମିତି ସୁସଜ୍ଜିତ କରାଯାଇନାହିଁ। ମୂର୍ତ୍ତି ଏଠି ଦେଖିପାରୁଥିବେ, ମୂର୍ତ୍ତି ବନାଯାଏ ନାହିଁ, ସେଇଥିପାଇଁ ଏଠି ମୂର୍ତ୍ତି ସ୍ଥାୟୀ ମୂର୍ତ୍ତି ରହିଛି, ଯେଉଁଟା ଆପଣଙ୍କୁ ମୁଁ ମଧ୍ୟ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ମା ପଥରକାଳୀଙ୍କର ଦର୍ଶନ ନିଅନ୍ତୁ ଆଉ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ସାଇଡ଼୍ରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି ଆମର ପୁରାତନ କଥା, ସେସବୁକୁ ରିପ୍ରେଜେଣ୍ଟ କରାଯାଇଛି, ଯେଉଁଟା ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ଆମର ବାଘକୁ ମରାଯାଏ କେମିତି, ତାକୁ ରିପ୍ରେଜେଣ୍ଟ କରାଯାଇଛି, ବାଘ ଶିକାର। ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ଆମର ଏଠି ରିପ୍ରେଜେଣ୍ଟ କରାଯାଇଛି, ଯେଉଁଟା ଆମର ବିଭିନ୍ନ ପ୍ରକାର ସଂସ୍କୃତି ରହିଛି। ଦେଖିପାରୁଥିବେ ହରିହର ଭେଟ, ଯେଉଁଟା ଦେଖନ୍ତୁ ଆମର ରାଧା କୃଷ୍ଣ ରହିଛନ୍ତି, କୃଷ୍ଣ ରାଧା ରହିଛନ୍ତି, ଶିବ ପାର୍ବତୀ ରହିଛନ୍ତି। ତ ଏଇଠି ଦେଖିପାରୁଥିବେ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ି ପୁଅ ବୋହୂ ବୁଲନ୍ତି କାର୍ ଚଢ଼ି। ତ ଯେଉଁ ଆମ ସଂସାରରେ ଯାହା ସବୁ ଘଟୁଛି ତାକୁ ଏଠି ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ମା କାଳୀ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।